ଅନେକ ସମୟରେ ବାସ୍ତବିକ ଘଟଣାବଳୀକୁ ଆଧାର କରି ସିନେମା ତିଆରି କରାଯାଏ, ଆଉ କିଛି ସମୟରେ ସିନେମାକୁ ଦେଖି ସାଧାରଣ ଜୀବନ ପ୍ରଭାବିତ ହୁଏ ଆଉ ସମାନ ଢଙ୍ଗରେ ସେଇ ପ୍ରଭାବିତ ହୋଇଥିବା ଲୋକମାନେ ସେଇ ପ୍ରଣାଳୀକୁ ଆପଣାଇଥାନ୍ତି। କିଛିଦିନ ପୂର୍ବରୁ ଦମନ ଚଳଚ୍ଚିତ୍ରକୁ ନେଇ ଅନେକ ଆଲୋଚନା କରାଯାଉଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ସେବାକୁ ନେଇ ବାସ୍ତବିକ ଘଟଣାର କିଛି ଚିତ୍ର ସ୍ଥାନିତ ହୋଇଥିଲା ବା ବାସ୍ତବିକ ଘଟଣାଗୁଡ଼ିକୁ ନେଇ ଫିଲ୍ମର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସେଇଭଳି ଏକ ଖବର ସାମ୍ନାକୁ ଆସିଛି ଢେଙ୍କାନାଳରୁ, ଯେଉଁଠି ଅପହଞ୍ଚ ଇଲାକାରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ଡାକ୍ତରୀ ଟିମ୍। ଦୀର୍ଘ 2 କିଲୋମିଟରର ରାସ୍ତା ପାର ହୋଇ ଏମାନେ ସମ୍ପୃକ୍ତ ଗାଁରେ ପହଞ୍ଚିଥିଲେ ଆଉ ଲୋକମାନଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ। ଢେଙ୍କାନାଳର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଡାକ୍ତରୀ ଟିମ୍ ଏଭଳି ସଂଘର୍ଷ କରିଥିଲେ। ପାହାଡ଼ ଚଢ଼ିଥିଲେ, ନଈ ପାର ହୋଇ ସରୁ ପାଦଚଲା ରାସ୍ତାରେ 2 କିଲୋମିଟର ଅତିକ୍ରମ କରିବା ପରେ କାମାକ୍ଷାନଗର ବ୍ଲକର ଅପହଞ୍ଚ ଇଲାକା ଗୁଣ୍ଡିଚା ନାଳିରେ ପହଞ୍ଚିଥିଲେ ଡାକ୍ତରୀ ଟିମ୍। ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ଡାକ୍ତର ଔଷଧ ଦେଇଛନ୍ତି ଆଉ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇବା ପରେ ଲୋକମାନଙ୍କର ମନରେ ବି ଖୁସି ରହିଛି। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଶିବିର ଦମନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଚିକିତ୍ସା କରିଛନ୍ତି ଡାକ୍ତର ଏବଂ ତାଙ୍କ ଟିମ୍। ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଟିମ୍ ଗୁଣ୍ଡିଚା ନାଳିରେ ମ୍ୟାଲେରିଆ ଔଷଧ ଦେଇଛନ୍ତି, ଲୋକଙ୍କୁ ପରୀକ୍ଷା କରିଛନ୍ତି ଆଉ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ରୋଗୀଙ୍କୁ ମେଡିକାଲ ନେବାକୁ ପରାମର୍ଶ ବି ଦେଇଛନ୍ତି। ଗୋଟିଏ ପଟେ ଆମେ ଚଳଚ୍ଚିତ୍ରର କାହାଣୀ କଥା କହୁଛୁ ଆଉ ଇଏ ହେଉଛି ତାର ବାସ୍ତବିକ ଚିତ୍ର, ଯେଉଁଠି ନଦୀ ନାଳ ପାର ହୋଇ ପାହାଡ଼ ଚଢ଼ି 2 କିଲୋମିଟର ରାସ୍ତା ଚାଲି ଚାଲି ଯିବା ପରେ ଲୋକମାନଙ୍କ ପାଖରେ ଡାକ୍ତରୀ ଟିମ୍ ପହଞ୍ଚିଥିଲା ଏବଂ ଡାକ୍ତରୀ ଟିମ୍ ପହଞ୍ଚିବା ପରେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ ମଧ୍ୟ କରାଯାଇଥିଲା। ପରୀକ୍ଷା କରିବା ପରେ ସେମାନଙ୍କୁ ଔଷଧ ବି ଦିଆଯାଇଛି। ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ପରାମର୍ଶ ବି ଦିଆଯାଇଛି। ଆଉ ଏ ସ୍ୱାସ୍ଥ୍ୟ ସେବା ପାଇବା ପରେ ସେ ଅପହଞ୍ଚ ଇଲାକା ବା ସେ ଅପହଞ୍ଚ ଗାଁ ଗୁଣ୍ଡିଚା ନାଳିର ଲୋକମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି।
ଡାକ୍ତର ବାବୁ ଆସିଥିଲେ ଯେ ଯେଉଁ ଏମିତି ଅବସ୍ଥାରେ ଆସୁଛି, ରାସ୍ତା ନାହିଁ, ଘାଟ ନାହିଁ, କିଛି କୌଣସି ଭଲ ନାହିଁ ଯେ ଆମେ ଏଟା କ'ଣ କରିବ ସାରେ? ଖୋଲା କଥା, ଆମେ ଯେଉଁ ଅସୁବିଧାରେ ଅଛନ୍ତି, ଡେଲିଭରି ଲୋକମାନଙ୍କୁ ବି ଆମେ ନେଇପାରୁନି କି ବୁଢ଼ାଳିଆ ଚାଲି ଚାଲି ଆମେ ମେଡ଼ିକାଲ ଯିବାକୁ ବି ଭାରି କଷ୍ଟ ଲାଗୁଛି ଯେ ସାରେ କ'ଣ କରିବ ନ କରିବ, ଏ ବର୍ଷ ଭିତରେ ହେବ କି ଆଉ 15 ବର୍ଷ ପରେ ହେବ, ଏଇଟା ସାରେ ଖୋଲା କହନ୍ତୁ, ଆଉ ନହେଲେ ଆମେ ବାଟ ଦେଖିବୁ, ଏମିତି ଆମେ ଚାଲି ବୁଲୁଥିବୁ ଆଉ।
ଡାକ୍ତର ଆସିଛନ୍ତି, ଟେଷ୍ଟ କରୁଛନ୍ତି, ରକ୍ତ ନେଉଛନ୍ତି, ଔଷଧ ଦେଉଛନ୍ତି। ରାସ୍ତା ତ ନାହିଁ, ରାସ୍ତା ଭୟ କଷ୍ଟରେ ଆସିଛନ୍ତି ଡାକ୍ତର ବାବୁ। ଆମେ ଡାକ୍ତର ବାବୁ ଆସିକି ବହୁତ ଖୁସି।
ଏଠି ଆମର ଦମନ ପ୍ରୋଗ୍ରାମ ଚାଲିଛି। ମ୍ୟାଲେରିଆର ସମସ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଟେଷ୍ଟ ହେଇଛି ଏବଂ ଯେଉଁ ଯାହାର କିଛି ଅସୁବିଧା ବାହାରିଛି ସେମାନଙ୍କୁ ମେଡ଼ିସିନ ଦିଆହେଇଛି। ତା ସହିତ ଆମେ ଏଠି ଆମର RBSKର ସ୍କ୍ରିନିଂ ବି କରିଛୁ, ପିଲାଙ୍କୁ ଦେଖିଛୁ। ଆମର ଯେଉଁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି ତାଙ୍କର ସ୍କ୍ରିନିଂ କରିଛୁ। ତା ଭିତରୁ ଯାହାର ଅସୁବିଧା ବାହାରିଛି ତାକୁ ଆମେ ରେଫର କରିଛୁ ଏବଂ ସମସ୍ତ ଲୋକ ଯାହା ସୁବିଧା ପାଇପାରିବେ ଆମର ସ୍ୱାସ୍ଥ୍ୟ ସେବା ତାକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ଆସିଥିବା ଏହି ଚିତ୍ର ଅନେକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଅପହଞ୍ଚ ଇଲାକାରେ ପହଞ୍ଚି ଯେତେବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ଡାକ୍ତରୀ ଟିମ୍, ଅଁଳାବେରେଣୀର ଡାକ୍ତରୀ ଟିମ୍ ଗୁଣ୍ଡିଚା ନାଳିରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ସେମାନଙ୍କର ପରୀକ୍ଷା କରାଯାଇଛି, ବିଭିନ୍ନ ପ୍ରକାର ଟେଷ୍ଟ କରିବା ସହିତ ସେମାନଙ୍କୁ ଔଷଧ ବି ଦିଆଯାଇଛି। ଏସବୁ ଭିତରେ ମ୍ୟାଲେରିଆ ଔଷଧ ସେମାନଙ୍କୁ ଦିଆଯାଇଛି। ମ୍ୟାଲେରିଆ ନିରାକରଣ ଶିବିର ଦମନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ ବି କରାଯାଉଛି। ଦମନ ନାଁଟି ଶୁଣିବା ପରେ ସମସ୍ତଙ୍କ ମନରେ ଦମନ ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ବା ଘଟଣାବଳୀ ସାମ୍ନାକୁ ଆସୁଛି, ଯାହା ଏହି କାର୍ଯ୍ୟକ୍ରମକୁ ନେଇ ତିଆରି କରାଯାଇଛି। ବିଭିନ୍ନ ବାସ୍ତବିକ ଘଟଣାବଳୀକୁ ସେଥିରେ ସ୍ଥାନିତ କରାଯାଇଛି ଆଉ ସେଇଥିପାଇଁ ଏହି ଡାକ୍ତରମାନେ ଯେତେବେଳେ ଚାଲି ଚାଲି ଅପହଞ୍ଚ ଇଲାକାରେ ପହଞ୍ଚୁଛନ୍ତି, ପାହାଡ଼ ଅତିକ୍ରମ କରୁଛନ୍ତି, ନଦୀ ନାଳ ପାର କରୁଛନ୍ତି ଆଉ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ସେତେବେଳେ ଏହି ଘଟଣାକୁ ନେଇ ମଧ୍ୟ ସମାନ ଢଙ୍ଗରେ ଚର୍ଚ୍ଚା କରାଯାଉଛି। ସ୍ୱାସ୍ଥ୍ୟ ସେବା ପାଇବା ପରେ ଗାଁର ଲୋକମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି। ଅପହଞ୍ଚ ଇଲାକାରେ ଯେଉଁଠି ସ୍ୱାସ୍ଥ୍ୟ ସେବା ମିଳିପାରୁନଥିଲା ସେମାନଙ୍କୁ ସଠିକ ଭାବରେ, ସେଠାରେ ଏହି ଡାକ୍ତରୀ ଟିମ୍ ପହଞ୍ଚିବା ପରେ ସେମାନେ ଆସି ଯାଞ୍ଚ କରାଇଛନ୍ତି ଏବଂ ବଡ଼ କଥା ହେଉଛି ଯେଉଁ ରୋଗୀମାନେ ଗୁରୁତର ଅଛନ୍ତି ସେମାନଙ୍କୁ ତୁରନ୍ତ ମେଡିକାଲ ନେବା ପାଇଁ ମଧ୍ୟ ଡାକ୍ତରୀ ଟିମ୍ ପରାମର୍ଶ ଦେଇଛନ୍ତି।
ଢେଙ୍କାନାଳର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଡାକ୍ତରଙ୍କ ସଂଘର୍ଷ। ପାହାଡ଼ ଚଢ଼ି ନଈ ପାର ହୋଇ ସରୁ ପାଦଚଲା ରାସ୍ତାରେ ପ୍ରାୟ 2 କିଲୋମିଟର ଚାଲିବା ପରେ କାମାକ୍ଷାନଗର ବ୍ଲକର ଅପହଞ୍ଚ ଇଲାକା ଗୁଣ୍ଡିଚା ନାଳିରେ ଡାକ୍ତରୀ ଟିମ୍ ପହଞ୍ଚିଥିଲା। ଆଉ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଉଚିତ ମେଡିସିନ ବା ଔଷଧ ଦିଆଯାଇଛି। ଏଥିସହିତ ସଚେତନ ମଧ୍ୟ କରାଯାଇଛି। ମ୍ୟାଲେରିଆ ନିରାକରଣ ପାଇଁ ଥିବା ଯୋଜନା ଦମନ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି। ଓକେ, ଅଧିକ ଆଲୋଚନା କରିବା। ଆମ ସହିତ ଅଳାବେରେଣୀ ମେଡିକାଲର ଡାକ୍ତର ଡକ୍ଟର ସୋନାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କାହିଁକି ଆପଣମାନଙ୍କ ମନରେ ଏମିତି ଚିନ୍ତାଧାରା ଆସିଲା ଯେ ଆପଣମାନେ ପାହାଡ଼ ଅତିକ୍ରମ କରିବେ, ନାଳ ପାରି ହେବେ, 2 କିଲୋମିଟର ଚାଲିବେ ଆଉ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ?
ନମସ୍ତେ। ଦେଖନ୍ତୁ, ଆମର ଏମିତି ବହୁତ ଏରିଆ ଅଛି ଯୋଉଠିକି ଆମର ଲୋକମାନେ ଆସିପାରୁନାହାନ୍ତି, ତାଙ୍କର କମ୍ୟୁନିକେସନ ସୁବିଧା ନାହିଁ, ଯିବା ଆସିବା ପାଇଁ କୌଣସି ରାସ୍ତା ନାହିଁ, ତ ଲୋକମାନେ ସେଠି ସ୍ୱାସ୍ଥ୍ୟ ସେବା ଠିକ ସେ ପାଇପାରୁନାହାନ୍ତି। ତ ଏଇଟା ଆମେ ଆଗରୁ ବି କରିଛୁ, ଆମେ ସେଠିକି ଯାଇଛୁ ଆଗରୁ ପିଲାଙ୍କୁ। ମୁଁ ଆୟୁଷ ଡକ୍ଟର ଅଛି RBSK ର, ତ ଆମେ ସେଠି ପିଲାଙ୍କୁ ବି ଦେଖୁ, ସ୍କ୍ରିନିଂ କରୁ, ଜନ୍ମରୁ 18 ବର୍ଷର ପିଲାଙ୍କୁ ବି ସେଠି ସ୍କ୍ରିନିଂ କରୁ। ତ ଆମେ ଯାଇକି ସେଠି ତାଙ୍କ ପାଖରେ ପହଞ୍ଚିକି ପିଲାଙ୍କୁ ଦେଖିବା ପାଇଁ, ଏଥିପାଇଁ କି ତାଙ୍କ ଭିତରେ ଯଦି କୌଣସି ପ୍ରୋବ୍ଲେମ ଅଛି, ସେମାନେ ସେଇ ଫ୍ୟାସିଲିଟି ପାଇପାରୁନାହାନ୍ତି, ତାହେଲେ ଆମେ ତାଙ୍କୁ କେମିତି ରେଫର କରିବୁ, କେମିତି ସେମାନେ ସ୍ୱାସ୍ଥ୍ୟ ସେବା ପାଇବେ। ତ ସେଇଥିପାଇଁ ମନରେ ଆସେ କି ସେମାନଙ୍କୁ ତାଙ୍କ ପାଖକୁ କେମିତି ପହଞ୍ଚି ପାରିବୁ ଏବଂ କେମିତି ସେ ଟ୍ରିଟମେଣ୍ଟ ପାଇପାରିବେ।
ଯେତେବେଳେ ଆପଣ ପହଞ୍ଚିଲେ, ଆପଣ ଯେତେବେଳେ ଗୁଣ୍ଡିଚା ନାଳି ଗାଁରେ ପହଞ୍ଚିଲେ, ସେଠି ଲୋକମାନଙ୍କର ରେସ୍ପନ୍ସ କେମିତି ଥିଲା?
ସେଇଥିପାଇଁ ଯାଇଥିଲୁ।
ସେମାନେ କେତେ ଖୁସି ହେଲେ ଯେତେବେଳେ ସ୍ୱାସ୍ଥ୍ୟ ସେବା ସେମାନଙ୍କ ନିକଟରେ ପହଞ୍ଚି ପାରୁଛି?
ହଁ, ସେମାନେ ବହୁତ ଖୁସି ହେଲେ। ସେମାନେ ବହୁତ ସାଧାରଣ ଲୋକ। ସେମାନେ ଯୋଉ ସୁବିଧାଟା ପାଇପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଯାଇକି ଟିମ୍ ପହଞ୍ଚିଲା ଏବଂ ସେମାନେ ସେଇଠି ଟ୍ରିଟମେଣ୍ଟଟା ପାଇପାରିଲେ, ସେମାନେ ବହୁତ ଖୁସି ଥିଲେ। ଲୋକଙ୍କ ଭିତରେ ସେ ଖୁସିଟା ଜଣା ପଡୁଥିଲା ତାଙ୍କ ମୁହଁରୁ।
ଡକ୍ଟର ବରାଳ, ଆପଣ ଶୁଣିଥିବେ ବର୍ତ୍ତମାନ ଦମନ ଚଳଚ୍ଚିତ୍ରକୁ ନେଇ ଅନେକ ଆଲୋଚନା କରାଯାଉଛି।
ସେମାନେ ଖୁସି ଥିଲେ ବୋଲି।
ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଆପଣମାନେ ଏତେ ସଂଘର୍ଷ କରି ଲୋକଙ୍କ ପାଖରେ ପହଞ୍ଚିଲେ, ସେଇଭଳି କିଛି କାହାଣୀକୁ ନେଇ ଫିଲ୍ମଟି ବି ନିର୍ମାଣ କରାଯାଇଛି। ତ ଏମିତି ବି କୁହାଯାଉଛି ଯେ ଏବେ ଡାକ୍ତରମାନଙ୍କର ଦମନ ଷ୍ଟାଇଲ ଆମେ ଦେଖିବାକୁ ପାଉଛୁ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି।
ଆଜ୍ଞା, ନାଇଁ, ନିହାତି ଭାବରେ ଦମନ ଫିଲ୍ମ ଗୋଟେ ବହୁତ ଭଲ ଇଫେକ୍ଟ ପକେଇଛି, ଇନ୍ସପାୟାର କରିଛି ସମସ୍ତଙ୍କୁ। କାହିଁକି ନା ଆଗରୁ ବି କାମ ହେଇଛି, କିନ୍ତୁ ଏଇ ଜିନିଷଟା ଲୋକ ଜାଣିପାରୁନଥିଲେ। ଗୋଟେ ଜିନିଷ ସ୍କ୍ରିନରେ, ବଡ ସ୍କ୍ରିନରେ ଆସିଲା, ଲୋକ ସେଟା ସମସ୍ତେ ଦେଖିଲେ କି ଡକ୍ଟର ମାନେ, ଷ୍ଟାଫ ମାନେ ସମସ୍ତେ କେତେ ପରିଶ୍ରମ କରୁଛନ୍ତି, ସେମିତି ଜାଗାକୁ ପହଞ୍ଚିବା ପାଇଁ ମାନେ ଲୋକ କେତେ, ମାନେ ଡକ୍ଟର ଷ୍ଟାଫ ସବୁ ପରିଶ୍ରମ କରିକି ସେ ଦୁର୍ଗମ ଏରିଆକୁ ଯାଉଛନ୍ତି। ତ ଏଇଟା ଗୋଟେ ଫିଲ୍ମରେ ସେଇ ଜିନିଷଟା ଦେଖିଲା ପରେ ଗୋଟେ
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆଉ ପ୍ରେରଣା ମଧ୍ୟ ଏହା ଭରି ଦେଇଛି ହୁଏତ କୁହାଯାଇପାରେ।
ନିହାତି। ଆଜ୍ଞା।
ଡକ୍ଟର ସୋନାଲି ବରାଳ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।